ଆଜ୍ଞା, କ'ଣ ଟିକେ ପରିଚୟ ଦେବେ?
ମୋ ନାଁ ମଲ୍ଲିକ ଏନାମୁଲ, ମୋ ଘର ସୁବର୍ଣ୍ଣପୁର ପଞ୍ଚାୟତ। ମୁଁ ସମାଜସେବୀ ଜଣେ।
କ'ଣ କହିବେ, ଯେଉଁ 50ରୁ 60 କୋଟି ଟଙ୍କାରେ ନିର୍ମିତ କାକଟପୁରରୁ ନିମାପଡ଼ା ସ୍ଥିତ PWD କାମ ହୋଇଛି, ଏବେ ନିମ୍ନମାନର କାର୍ଯ୍ୟ ବୋଲି ଆପଣ ହେଇଛି, ଆଜି ଟୋଟାଲ ସମ୍ପୂର୍ଣ୍ଣ ପିଚୁ ଉଠିଯାଉଛି। ତ ଏ ବିଷୟରେ ଆପଣ ବିରୋଧ କରିଛନ୍ତି, କ'ଣ କହିବେ ସବୁ?
ମୁଁ କାଲି କାକଟପୁରରୁ ଆଳୁଦଣ୍ଡ ପାଟଣା ଯିବା ବାଟରେ ଏଇଠି ଦେଖିଲି ଗୋଟେ ଏଡ଼ିକି ବଡ଼ ପିଚୁଟା ବାହାରିଥିଲା, ଗୋଟେ ହାଫ୍ ଇଞ୍ଚର ପିଚୁ। ମୁଁ ସେଇଠୁ ଓହ୍ଲେଇଲି, ମୁଁ କହିଲି କ'ଣ 12 ଦିନ ତଳେ କାମ ହେଇଛି, ଏ ପିଚୁ କ'ଣ ବାହାରିଲାଣି? ମୁଁ ଟେକିଲା ବେଳକୁ କାଠ ଫାଡ଼ିଆ ଭଳିଆ ବାହାରିଲା। ଆଉ ମୁଁ ସେଇଠୁ ତାକୁ ଟେକିଲି, ଟେକି ଟେକି ଭିଡ଼ିଓ କରି ରଖିଲି। ତାପରେ ମୁଁ ଆଜି ଆସି ଆପଣ ଗଣମାଧ୍ୟମମାନଙ୍କୁ ଜଣେଇଲି, ଯାହାକି ଏଠି ଅତି ନିମ୍ନମାନର କାମ ହେଇଛି, ଯାହା କହିଲେ ନ ସରେ। ଦୁର୍ଭାଗ୍ୟର କଥା, ଆମ ଏ ଅଞ୍ଚଳର ଜଣେ ବିକାଶ ପୁରୁଷ ମନ୍ତ୍ରୀ ହେଇଛନ୍ତି, ଯୋଗ୍ୟତା ବିହୀନ ମନ୍ତ୍ରୀ ସିଏ। ତାଙ୍କରି ମଧୁଚନ୍ଦ୍ରିକାରେ ସେ ବି ମନ୍ତ୍ରୀ ନୁହନ୍ତି, ଏ ସ୍ୱାଧୀନ ନାୟକ ସବୁ କାମ କରନ୍ତି, ସେ ଖାଲି।
ମନ୍ତ୍ରୀ ଆଉ କଣ୍ଟ୍ରାକ୍ଟରଙ୍କ ସହିତ କିଛି ସମ୍ପର୍କ ଅଛି?
ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ 50 କୋଟି ଟଙ୍କା ଲୁଟେଇଛି ଏଠି। ମାନେ ମନ୍ତ୍ରୀ ଜଣେ ନାବାଳକ ଏଠି, ସେ କିଛି ନାହାନ୍ତି, ସବୁ କାମ ସ୍ୱାଧୀନ ନାୟକ କରିବେ।
ଏ ଯୋଉ ପିଚୁ ଛାଡୁଛି, ଏଇଟା ଗୋଟେ ଜାଗାରେ ଛାଡୁଛି ନା ଏ ପ୍ରାୟ ସବୁ ଜାଗାରେ ଛାଡୁଛି?
ନିମାପଡ଼ାଠୁ ଅସ୍ତରଙ୍ଗ ପୀର ଜାହାନିଆ ପର୍ଯ୍ୟନ୍ତ ପଳେଇ ଯିବେ, ଏମିତି ଶହ ଶହ ଜାଗାରେ ଛାଡ଼ିଛି।
କେବଳ ପିଚୁରେ ଦୁର୍ନୀତି ହେଇଛି ନା ଯୋଉ କଲଭେଟ ତିଆରି ହେଉଛି କି ସ୍ମଲିଂ ହେଉଛି ତାପରେ?
ପିଚୁରେ ବି ଦୁର୍ନୀତି ହେଇଛି। ଯେଉଁ କଂକ୍ରିଟ ୱାଲ୍ ଦିଆଯାଏ, ଯେଉଁଠି ୱାଲ୍ ଦେବା କଥା ସେଠି ୱାଲ୍ ଦିଆହେଇନି, ସାମାନ୍ୟ ଜାଗାରେ ୱାଲ୍ ଦେଇକିରି ବିଲ୍ କରିଛନ୍ତି। କଲଭର୍ଟ କରୁଛନ୍ତି ଆମ ୟୁକୋ ବ୍ୟାଙ୍କ ଛକରେ, ସେଠି ମାନେ ସମୁଦ୍ର ହେଇଗଲାଣି, ଅଣ୍ଟାଏ ଲେଖା ପାଣି, ଡଙ୍ଗା ଚାଲିବ। ଚାରି ସେ ଭାଗ କଥା ତ ଛାଡ଼, ସେଥିରେ କିଛି ନାହିଁ। ଏଠି ଯେଉଁ ଯନ୍ତ୍ରୀ ଅଛନ୍ତି ତାଙ୍କୁ ତୁରନ୍ତ ବିଦା କରାଯାଉ ଏବଂ ଏ କଣ୍ଟ୍ରାକ୍ଟରଙ୍କୁ କଳା ତାଲିକାଭୁକ୍ତ କରାଯାଉ, ଯେହେକି ରାଜ୍ୟ ସରକାରଙ୍କ କୌଣସି ଟେଣ୍ଡର ବା ଡେଭଲପମେଣ୍ଟ କାମ ସେ ନେଇ ନପାରିବେ। ଏବଂ ମୁଁ ଏତିକି ଅନୁରୋଧ କରିବି ମନ୍ତ୍ରୀଙ୍କ ପାଖରେ, ସେ ନିଜ ମାନବିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏଭଳି ଦୁର୍ନୀତି ହେଉଛି। ଖାଲି ଫିତା କାଟିଦେଲେ ମନ୍ତ୍ରୀ ନୁହଁ, ଏଠି ତଦାରଖ କରିବାକୁ ପଡ଼ିବ। 2,10,000 ଲୋକ ତମକୁ ଭୋଟ ଦେଇଛନ୍ତି। ଯଦି 7 ଦିନ ମଧ୍ୟରେ ୟାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଶାସକ ଦଳର ମନ୍ତ୍ରୀ, ବିଧାୟକ, ଚପରାସିଠୁ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ବାଟରେ କାହାକୁ ଚାଲିବାକୁ ଦେବୁନି। ଅଣ୍ଡା ମାଡ଼ ପରେ ଠେଙ୍ଗା ମାଡ଼ ବି ହବ ତାଙ୍କୁ।
ଓକେ।